ପ୍ଲସ୍।
ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଖୁସିର ମାହୋଲ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଉପକୂଳ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବଗଠିତ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ଶପଥ ନେବା ପରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ସମିତି ବିଭାଗୀୟ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଏନେଇ ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ବେଶ୍ ଖୁସିର ମାହୋଲ ସୃଷ୍ଟି ହୋଇଛି। ଆଗାମୀ ଦିନରେ ମହାକାଳପଡ଼ା ଅଞ୍ଚଳର ଅଗ୍ରଗତିର ରଥରେ ସ୍ଥାନୀୟ ବିଧାୟକଙ୍କୁ ସାରଥୀ ସଜାଇବା ନେଇ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟକୁ ମହାକାଳପଡ଼ାବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏନେଇ ମହାକାଳପଡ଼ା ସରପଞ୍ଚ କେତେ ଖୁସି ଅଛନ୍ତି?
ରତିକାନ୍ତ ପଣ୍ଡା, ସରପଞ୍ଚ, ମହାକାଳପଡ଼ା। ଆଜି ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଆମର ମହାକାଳପଡ଼ା କନଷ୍ଟିଟ୍ୟୁସନ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତ୍ରିମଣ୍ଡଳ ବିଭୂଷିତ କରିଛନ୍ତି ଏବଂ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ଯେଉଁ ବିଭାଗଟି ଦେଇଛନ୍ତି, ସେଇ ବିଭାଗଟି ପାଇଁ ଆମେ ମହାକାଳପଡ଼ା କନଷ୍ଟିଟ୍ୟୁସନ ଜନସାଧାରଣ ଏବଂ ମହାକାଳପଡ଼ା ସରପଞ୍ଚ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛୁ।